Hello friends, welcome to our YouTube channel. ବର୍ତ୍ତମାନ ଆପଣ ଦେଖିପାରୁଥିବେ କି SSC CGL recruitment 2025 apply online for 14,582 post, ଯେଉଁଟାକି ବାହାରିଛି। ରିସେଣ୍ଟଲି ନ୍ୟୁ ପୋଷ୍ଟ ବାହାରିଛି SSC CGLର। ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 4/7/2025। The Staff Selection Commission SSC recruitment 2025 for post of 14,582 CGL candidate with any bachelor degree 12th can apply online. The online application open on 9/06/2025 on and close on 4/07/2025. The candidates are apply online through SSC website ssc.gov.in. ତ ଯେଉଁଟାକି ଆପଣଙ୍କର 14,582 ପୋଷ୍ଟ ବାହାରି ଯାଇଛି। ତ ଆପଣମାନେ ଅନଲାଇନ୍ଟା କରିପାରିବେ, ଆପଣଙ୍କର 9/6/2025ରୁ ଅନଲାଇନ୍ କରିପାରିବେ ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 4/7/2025। ଦେଖନ୍ତୁ, ଏଠି ମଧ୍ୟ ଡିଟେଲ୍ସ ଦିଆଯାଇଛି। General and OBC candidate Rs 100 fees କଟିବ, ଯେଉଁଟାକି ଆପ୍ଲିକେସନ୍ ଫିଜ୍ଟା ଅଛି ତାଙ୍କର 100 ଟଙ୍କା କଟିବ। ଆଉ ST, SC, PH, female କ୍ୟାଣ୍ଡିଡେଟ୍ଙ୍କର ତା'ର ପଇସା କଟିବ ନାହିଁ। ତ ଏଠି ହେଲା ଆପଣଙ୍କର starting date for online application 9/6/2025, last date for apply online 4/7/2025, last date for pay fees, ଯେଉଁଟାକି ଫିଜ୍ର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 5/7/2025। ତ ଦିନେ ଅଧିକା ଅଛି। ଅନଲାଇନ୍ କରେକ୍ସନ୍, ଯଦି ଆପଣ ଭୁଲ ଭାଲ କିଛି ଥିବ ତାହେଲେ ଆପଣଙ୍କର 9ରୁ 10 ତାରିଖ ଭିତରେ, ଯେଉଁଟାକି 9/7ରୁ 10/7 ଭିତରେ ଆପଣଙ୍କର କରେକ୍ସନ୍ କରିପାରିବେ। ଏକ୍ଜାମ୍ ଡେଟ୍ ଆପଣଙ୍କର 13ରୁ 30 ତାରିଖ ଭିତରେ ଟିୟର୍ ୱାନ୍ ଏକ୍ଜାମ୍ ଡେଟ୍। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବେ ଅଗଷ୍ଟ ମାସରେ ଆସିବ ଆଉ ଆପଣଙ୍କର ଯେନ୍ ଏକ୍ଜାମ୍ଟା ହେବ, 13ରୁ 30 ଅଗଷ୍ଟ ମଧ୍ୟରେ ଏକ୍ଜାମ୍ଟା ହେବ। Tentative schedule for tier second computer based examination December 2025। ଯେଉଁ ଆପଣଙ୍କ ଯେଉଁ ସେକେଣ୍ଡ ଏକ୍ଜାମ୍ ହେବ, ସେଇଟା ଆପଣଙ୍କର ଡିସେମ୍ବର ମନ୍ଥରେ, ଡିସେମ୍ବର 2025ରେ ହେବ। ତ ଆପଣ ଏଜ୍ କ୍ରାଇଟେରିଆ ହେଲା ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ହେଲା 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 30 ବର୍ଷ। ଏବେ ଜୁନିୟର ଷ୍ଟାଟିଷ୍ଟିକ୍ ଅଫିସର ଯେଉଁଠି ପୋଷ୍ଟ ଅଛି, କ୍ୱାଲିଫିକେସନ୍ ତାର ହେଲା bachelor degree in any subject from recognized university or institute with at least 60 mark in mathematics and 12 standard level, bachelor degree in any subject with start। ତାପରେ ସାଲାରୀ ହେଲା ଆପଣଙ୍କର ପେ ଲେଭେଲ୍ ସେଭେନରେ ଯଦି ଆସିବ, 44,900 to 1,42,400 ଆସିବ। ପେ ସିକ୍ସରେ ଆପଣଙ୍କର 35,400 ଆସିବ, ଆପଣଙ୍କର 1,12,000ରୁ 400 ଆସିବ। ପେ ଫାଇଭରେ ଆପଣଙ୍କର 29,200 ଆଉ 92,300 ଆସିବ। ପେ ଲେଭେଲ୍ ଫୋର୍ ଆସିବ 25,500 ଟୁ 81,100। ତ ଯେଉଁ ପୋଷ୍ଟଟା ଥିଲା, ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଛି, ଆସିଷ୍ଟାଣ୍ଟ ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଛି, ତାର ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ଅଛି, ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍ ଅଛି, ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍, ଇନ୍ସପେକ୍ଟର ଏକ୍ଜାମିନର ଅଛି, ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ଅଛି, ସବ୍ ଇନ୍ସପେକ୍ଟର ଅଛି, ଇନ୍ସପେକ୍ଟର ପୋଷ୍ଟ ଅଛି, ତାପରେ ଇନ୍ସପେକ୍ଟର ଅଛି, ସେକ୍ସନ୍ ହେଡ଼୍ ଅଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଛି, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଅଛି, ରିସର୍ଚ୍ଚ ଆସିଷ୍ଟାଣ୍ଟ ଅଛି, ଡିଭିଜନାଲ ଆକାଉଣ୍ଟାଣ୍ଟ ଅଛି, ସବ୍ ଇନ୍ସପେକ୍ଟର ଅଛି। ତାପରେ ହେଲା sub inspector and junior intelligence officer ଅଛି, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଅଛି, ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେସନ୍ ଗ୍ରେଡ୍ ସେକେଣ୍ଡ ଅଛି, ଅଫିସର ସୁପରିଟେଣ୍ଡେଣ୍ଟ ଅଛି, ଅଡ଼ିଟର ଅଛି, ଆକାଉଣ୍ଟାଣ୍ଟ ଅଛି, ଆକାଉଣ୍ଟାଣ୍ଟ ଜୁନିୟର ଆକାଉଣ୍ଟାଣ୍ଟ ଅଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ଅଛି, ସର୍ଟିଂ ଆସିଷ୍ଟାଣ୍ଟ ଅଛି, ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଅଛି, ଅପର ଡିଭିଜନାଲ କ୍ଲର୍କ ଅଛି, ଅପର ଡିଭିଜନାଲ କ୍ଲର୍କ ଅଛି, ସିନିୟର ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଅଛି, ଟ୍ୟାକ୍ସ ଆସିଷ୍ଟାଣ୍ଟ ଅଛି। ତାପରେ ହେଲା ଆପଣଙ୍କର ସବ୍ ଇନ୍ସପେକ୍ଟର ଅଛି। ଏଗୁଡ଼ାକ ହେଲା ପୋଷ୍ଟ ଯାହାକି ଆପଣ ଆପ୍ଲାଏ କରିପାରିବେ।